ଗତକାଲି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ଶ୍ରୀମା ମଝିଘରିଆଣୀ ମନ୍ଦିର ନିକଟସ୍ଥ ପୋଲରୁ ଝଞ୍ଜାବତୀ ନଦୀକୁ ଡେଇଁ ନିଖୋଜ ଥିବା ବ୍ୟକ୍ତି ରଞ୍ଜିତ କୁମାର ସାହୁଙ୍କ ମୃତଦେହକୁ ଆଜି ସକାଳୁ ଉଦ୍ଧାର କରିଛି ରାୟଗଡ଼ା ଅଗ୍ନିଶମ ବାହିନୀ। ଗତକାଲି ମଧ୍ୟ ଅଗ୍ନିଶମ ବାହିନୀ ବହୁତ ଖୋଜାଖୋଜି କରିଥିଲା। ଆଜି ସକାଳୁ ପୁଣି ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଥିବା ବେଳେ ଏକ ପଥର ନିକଟରେ ମୃତଦେହ ଠାବ କରାଯାଇଥିଲା। ପରେ ମୃତଦେହକୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ ରଞ୍ଜିତ କୁମାର ସାହୁ ସେ କେଉଁ କାରଣରୁ ଗତକାଲି ସକାଳ ସମୟରେ ତାଙ୍କ ବାଇକ୍ ଓ ଚପଲ ରଖି ପୋଲ ଉପରୁ ଝଞ୍ଜାବତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ତଦନ୍ତ ଜାରି ରହିଛି ବୋଲି ରାୟଗଡ଼ା ଟାଉନ ଥାନା ଅଧିକାରୀ ଶ୍ରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।